ଆରମ୍ଭ ହେଲା 3 ଦିନିଆ ପୋଲିଓ ପ୍ରଦାନ କାର୍ଯ୍ୟକ୍ରମ। ପୋଲିଓ ମୁକ୍ତ ଭାରତ ଗଠନ ପାଇଁ ଜିଲ୍ଲାର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇବାକୁ ଜିଲ୍ଲାପାଳଙ୍କ ଆହ୍ୱାନ। ଆମ ନ୍ୟୁଜ୍ର 14ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହେଲା ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା। ଜିଲ୍ଲାପାଳ କହିଲେ, ସତ୍ୟ ଓ ନିରପେକ୍ଷ ସମ୍ବାଦ ପ୍ରସାରଣ ସାଙ୍ଗକୁ ସମାଜସେବା ଭିତ୍ତିକ କାର୍ଯ୍ୟ ଆମ ନ୍ୟୁଜ୍କୁ ଜିଲ୍ଲାବାସୀଙ୍କଠାରେ ଆଦୃତ କରିଛି। ଦେହରେ କିରାସିନି ଢାଳି ନିଆଁ ଲଗାଇ ମହିଳାଙ୍କ ମୃତ୍ୟୁ। ମାଇକ୍ରୋ ଫାଇନାନ୍ସ ଋଣ ଅର୍ଥ ଶୁଝିବା ଚିନ୍ତା ଓ ମଦୁଆ ସ୍ୱାମୀର ଦୌରାତ୍ମ୍ୟରୁ ଆତ୍ମହତ୍ୟା କରିଥିବା ଅନୁମାନ। ଅନୁଷ୍ଠିତ ହେଲା ବାଲିଆସ୍ଥିତ ମା ତାରିଣୀଙ୍କ ଷଷ୍ଠ ବାର୍ଷିକ ଉତ୍ସବ ଏବଂ ମହାବୀର ଜୟନ୍ତୀ। ବହୁ ଶ୍ରଦ୍ଧାଳୁଙ୍କ ଯୋଗଦାନ। ସଦର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଜଳଛତ୍ର ଉଦ୍ଘାଟିତ। କଳିଙ୍ଗ ସେନା ପକ୍ଷରୁ ପାଳିତ ହେଲା ଓଡ଼ିଆ ନବବର୍ଷ। ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇବାକୁ ନିରନ୍ତର ପ୍ରୟାସ ଜାରି ଉପରେ ଅତିଥିଙ୍କ ଗୁରୁତ୍ୱ। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସମଗ୍ର ଦେଶରେ 15 ତାରିଖ ଦିନ ଜନ୍ମରୁ 5 ବର୍ଷର ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ 1043 ଗୋଟି ବୁଥରେ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖାଇବା କାର୍ଯ୍ୟକ୍ରମ ଜାରି ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ ବୁଥରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଶିଶୁଙ୍କୁ ପ୍ରଥମେ ପୋଲିଓ ଖୁଆଇ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପୋଲିଓ ମୁକ୍ତ ଭାରତ ଗଠନ ପାଇଁ ଜାରି ରହିଥିବା ଏହି କାର୍ଯ୍ୟକୁ ସଫଳ କରିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ବୋଲି ସେ କହିଥିଲେ। ଏହି 3 ଦିନିଆ ପୋଲିଓ ଖୁଆ କାର୍ଯ୍ୟକ୍ରମରେ ଜିଲ୍ଲାର ଯେମିତି ଜଣେ ହେଲେ ଶିଶୁ ବାଦ୍ ନ ପଡ଼ନ୍ତି, ସେଥିପାଇଁ ପ୍ରତିଟି ମହଲରୁ ଉଦ୍ୟମ କରିବାକୁ ଜିଲ୍ଲାପାଳ ଶ୍ରୀ ରାଉତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ନାଇଁ, ଆଜି ଆମ ଓଡ଼ିଶା ରାଜ୍ୟରେ, ଆମ ରାଜ୍ୟରେ ଯେ ସମସ୍ତ ପିଲା 0ରୁ 5 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ପୋଲିଓ ଦେବାର ବ୍ୟବସ୍ଥା କରାହେଇଛି। ଯେ ଆପଣମାନେ ଜାଣିଛନ୍ତି, ପୋଲିଓ ଗୋଟେ ବଡ଼ ମାନେ ଗୁରୁତ୍ୱପୂର୍ଣ୍ଣ ରୋଗ, ଯୋଉଥିରେ କି ଯେ ଗୋଟେ ପିଲାର ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଯିବାର ଅଛି ଏବଂ ପଙ୍ଗୁ ହେଇଯିବାର ଅଛି, ହେଇଯାଇବାର ସମ୍ଭାବନା ସବୁ ଥାଏ। ତେଣୁ ଏଇ ପୋଲିଓକୁ ନିରାକରଣ କରିବା ପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଯୋଜନା ହେଇଛି। ଆଜି ଆମର ବୁଥ ସ୍ତରରେ ଦିଆଯାଉଛି, ଆଜି ଷ୍ଟାର୍ଟ ହେଇଛି। ଯେ ଏଇଟା ଗୋଟେ ଭାରି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣର ବିଷୟ। ଆଉ ଆମେ ଏକୁ ସମସ୍ତଙ୍କ ସ୍ତରରେ ଆମେ ଯଦି ସହଯୋଗ କରିବା ଯେ ଏ କାର୍ଯ୍ୟକ୍ରମ ସଫଳ ହେଇପାରିବ। ମୁଁ ଜିଲ୍ଲାର ସମସ୍ତ ଭାଇ ଭଉଣୀ ମାନଙ୍କୁ ମୁଁ ଅନୁରୋଧ କରିବି ଏବଂ ତାଙ୍କୁ ମୁଁ ଶୁଭେଚ୍ଛା ଜଣେଇବି ଯେ ଆଜି ଏଇ କାର୍ଯ୍ୟକ୍ରମ ସରକାର ଯେଉଁ କରିଛନ୍ତି, ତାକୁ ଆମେ ସମସ୍ତେ ମିଳିମିଶିକି ସଫଳ କରିବା। ଯେ ସମସ୍ତେ ଯାହା ଘରେ ପିଲା ଅଛି, ସେମାନେ ସେ ପିଲାକୁ ଆଣିକି ଯୋଉଠି ମେଡିକାଲ ଯୋଉ ଜାଗାରେ ପୋଲିଓ କ୍ୟାମ୍ପ କରାହେଇଛି, ସେ କ୍ୟାମ୍ପରୁ ପୋଲିଓ ଖୋଇକି ନିଅନ୍ତୁ ଏବଂ ତାଙ୍କ ପିଲାକୁ ସୁସ୍ଥ ରଖନ୍ତୁ, ଯାହାଦ୍ୱାରା କି ଆମେ ଜିଲ୍ଲା ସୁସ୍ଥ ରହିବ, ଆମ ରାଜ୍ୟ ସୁସ୍ଥ ରହିବ ଏବଂ ଆମେ ଗୋଟେ ସୁସ୍ଥ ଦେଶ ବା ଗୋଟେ ଜାତି ଆମେ ଆଶା କରିପାରିବା। ମୁଁ ଆଶା କରୁ, ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ସମସ୍ତଙ୍କ ଠାରୁ ଆଶା କରିବି ସମସ୍ତେ ଏ କ୍ଷେତ୍ରରେ ଆମକୁ କୋଅପରେସନ କରିବେ।
ସିଡିଏମ୍ଓ ଡକ୍ଟର ମୀନାକ୍ଷୀ ରାୟ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷକ ଡକ୍ଟର ବିବେକାନନ୍ଦ ଦାସ, ଏଡିଏମ୍ଓ ଡକ୍ଟର ପରେଶ ଚନ୍ଦ୍ର ନନ୍ଦୀ ପ୍ରମୁଖ ଏଥିରେ ଯୋଗଦେଇ ପ୍ରଥମ ପର୍ଯ୍ୟାୟ ପୋଲିଓ ପ୍ରଦାନ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମେଡିକାଲ ମ୍ୟାନେଜର ଯୋଗସ୍ମିତା ଜେନା, ଡିପିଏମ୍ ପ୍ରଭୁ ପ୍ରତ୍ୟନ୍ତ ପତିଙ୍କ ସମେତ କସ୍ତୁରୀ ପ୍ରିୟମ୍ବଦା, ସବିତା ପଣ୍ଡା, ସହରାଞ୍ଚଳ ସିଡିପିଓ ସବିତା ରାଉତ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ 2018 ମସିହାର ପ୍ରଥମ ପର୍ଯ୍ୟାୟ ପୋଲିଓ ଖୁଆ କାର୍ଯ୍ୟକ୍ରମ ଚାଲିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାର ମୋଟ 2,07,599 ଶିଶୁଙ୍କୁ ପୋଲିଓ ପ୍ରଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ 1043 ବୁଥରେ 4172 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ମୋଟ 2086 ଗୋଟି ଟିମ୍ କାର୍ଯ୍ୟ କରୁଥିବା ବେଳେ କାର୍ଯ୍ୟ ତଦାରଖ ପାଇଁ 209 ଜଣ ସୁପରଭାଇଜର ନିଯୁକ୍ତ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ପଲ୍ସ ପୋଲିଓ ପ୍ରୋଗ୍ରାମ ଏବେ 15, 16, 17 ଏଇ 3 ଦିନ ଧାର୍ଯ୍ୟ କରାହେଇଛି। ଆମର ପିଲା ପାଇବେ 2,07,599। ଏତିକି ପିଲା ପାଇବେ ପୋଲିଓ ଡ୍ରପ୍ସ ଆଜି ଏଇ 3 ଦିନ ଭିତରେ। ଆଉ ବୁଥ୍ ସଂଖ୍ୟା ହେଲା 1043। ଏତିକି ଭିତରେ ଆମର ଏତିକି ପିଲାଙ୍କୁ ଏଇ 15, 16, 17ରେ ଦିଆଯିବ। ପୁଣି ଅଛି ମେ 20, 21, 22, ଏଇ 3 ଦିନ ଜରିଆରେ ଦିଆଯିବ। ସବୁ।
ମାନେ ଜନ୍ମରୁ 5 ବର୍ଷ ପିଲା ପର୍ଯ୍ୟନ୍ତ ସେମାନଙ୍କର ଅଳ୍ପ ସ୍ୱଳ୍ପ ରୋଗ ଥିଲେ ବି ସେମାନେ ଦେବେ। ଅଲଗା ଆଗରୁ ଯେତେ ପୋଲିଓ ପାଇଥାନ୍ତୁ ନ ପାଇଥାନ୍ତୁ, ତା ଉର୍ଦ୍ଧ୍ୱରେ ଏଇଟା ଦିଆଯିବ। ଏଇଟା ତାଙ୍କୁ ଆମର ପୃଥିବୀରୁ ଯେଉଁ ପୋଲିଓ ନିରାକରଣର ବ୍ୟବସ୍ଥା କରାଯାଇଛି, ସେଥିରେ ଏଇଟା ସାହାଯ୍ୟ କରିବ।
ବାଲେଶ୍ୱରର ଅନ୍ୟତମ ପୁରାତନ ସ୍ଥାନୀୟ ବୈଦ୍ୟୁତିକ ଗଣମାଧ୍ୟମ ଆମ ନ୍ୟୁଜ୍ର 14ତମ ବାର୍ଷିକ ଉତ୍ସବ ଉପଲକ୍ଷେ ବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମେଧା ଚୟନ ଭିତ୍ତିକ ବିଭିନ୍ନ ପ୍ରତିଯୋଗିତା ଗୋପାଳଗାଁ ସ୍ଥିତ ଓଏସିସ୍ କଲେଜ ପରିସରରେ 15 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସମ୍ବାଦ ପ୍ରସାରଣ ସାଙ୍ଗକୁ ଆମ ନ୍ୟୁଜ୍ର ସମାଜସେବା ଭିତ୍ତିକ କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ନିର୍ଭୀକ ଓ ନିରପେକ୍ଷ ସମ୍ବାଦ ପ୍ରସାରଣ କ୍ଷେତ୍ରରେ ଆମ ନ୍ୟୁଜ୍ ଜିଲ୍ଲାବାସୀଙ୍କଠାରେ ଆଦୃତ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମେଧା ଚୟନ ଭିତ୍ତିକ ଏକାଧିକ ବିଭାଗର ଏହି ପ୍ରତିଯୋଗିତା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ସେ ମତପ୍ରକାଶ କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ଉତ୍ସାହିତ କରିବା ସହ ସମସ୍ତଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯେ ଭଲ ପ୍ରୟାସ, ଆମ ଟିଭିର ଗୋଟେ ଭଲ ଉତ୍ତମ ପ୍ରୟାସ ଯେ ସେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରି ଯେଉଁମାନେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନଙ୍କୁ ପୁରସ୍କାର ବିତରଣ କରୁଛନ୍ତି, ଏନକରେଜ କରୁଛନ୍ତି, ଇନ୍ସପାୟାର କରୁଛନ୍ତି ଯେ ଆଗାମୀ ଦିନରେ ସେମାନେ କେମିତି ଏଇ ଯୋଉ ପ୍ରତିଯୋଗିତାକୁ ସମ୍ମୁଖୀନ ହେବେ। ଯେ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସମୟ ହେଉଛି ପ୍ରତିଯୋଗିତାମୂଳକ ସମୟ, ଯେ ପ୍ରତ୍ୟେକ ଷ୍ଟେପରେ ପ୍ରତିଯୋଗିତା ଅଛି। ମୁଁ ଏ ପାଦଟା ଉଠେଇକି ଆଉ ଗୋଟେ ପାଦ ପକେଇଲା ବେଳକୁ ସେଟା ଗୋଟେ ପ୍ରତିଯୋଗିତା। କେତେ ଲୋକ କେତେ ଷ୍ଟେପ ଏମିତି ପକେଇ ଯାଉଛନ୍ତି, ତାଙ୍କ ଆଗକୁ ଯିବାର ପ୍ରୟାସ କରିବାର ବର୍ତ୍ତମାନର ସମୟ ଆସିଛି। ତେଣୁ ପିଲାମାନେ, ଯେ ତମର ସବୁ ଭବିଷ୍ୟତ ଉଜ୍ଜଳମୟ କାମନା କରିବି। ଯିଏ ପ୍ରତିଯୋଗିତାରେ ଜିତିବ ସିଏ ପ୍ରଶଂସନୀୟ ହେବେ, ଯିଏ ହାରିବ ମଧ୍ୟ ସେ ସେତିକି ପ୍ରଶଂସନୀୟ ହେବେ।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ ନ୍ୟୁଜ୍ର ବହୁବିଧ କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ। ସଂସ୍କାରଯୁକ୍ତ ସମାଜ ନିର୍ମାଣରେ ଆମ ନ୍ୟୁଜ୍ ଭଳି ଗଣମାଧ୍ୟମର ଭୂମିକା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ସେ ମତପ୍ରକାଶ କରିଥିଲେ।
ସମସ୍ତେ ମିଶି ଗୋଟେ ଭଲ ନ୍ୟୁଜ୍ ଚ୍ୟାନେଲ ବି ଯୋଉଟା ବାଲେଶ୍ୱରରେ ହେଇଛି, ସେ ଆହୁରି ତାର ଉତ୍ତରୋତ୍ତର ଉନ୍ନତି ହଉ, ସମସ୍ତଙ୍କର ଉନ୍ନତି ହଉ। ଏବଂ ଏ ଯୋଉ ଅଭିନବ ପ୍ରୟାସ ରଖିଛନ୍ତି ପିଲାଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିବା, ସିଏ ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆଶା କରିବି ଯେ ପିଲାମାନେ ଭଲ ପରଫର୍ମ କରିବେ ଏବଂ ଆମେ 19 ତାରିଖ ଯେତେବେଳେ ଫଙ୍କସନ ହବ, ସେ ଫଙ୍କସନରେ ଏ କାର୍ଯ୍ୟକ୍ରମ ଆହୁରି ଭଲ ଭାବରେ ହବ।
ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ଉତ୍ତର ଓଡ଼ିଶା ସଂସ୍କରଣ ପରିଚାଳନା ମୁଖ୍ୟ ମଧୁସୂଦନ ଦାସ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ପୌରପାଳ ଆଲୋକ କୁମାର ସାହୁ, ପ୍ରତିଭାଶ୍ରୀ ମୁଖ୍ୟ କବି ପ୍ରଶାନ୍ତ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆମ ନ୍ୟୁଜ୍ର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସତ୍ୟ ଓ ନିରପେକ୍ଷ ସମ୍ବାଦ ପ୍ରସାରଣକୁ ସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ଏହି ବୈଦ୍ୟୁତିକ ଗଣମାଧ୍ୟମର ସାଧୁ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି ବୋଲି ସେମାନେ କହିଥିଲେ। ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ସହିତ ଅତିଥିମାନେ ସମସ୍ତ ପ୍ରତିଯୋଗୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ଅଧ୍ୟକ୍ଷତା କରିବା ସହିତ ସମ୍ବାଦ ପ୍ରସାରଣ ସମେତ ଅନୁଷ୍ଠାନର ଅନ୍ୟାନ୍ୟ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ବୈଷୟିକ ଶିକ୍ଷାନୁଷ୍ଠାନ ବିସିଇଟିର ଉପନିର୍ଦ୍ଦେଶକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଓଏସିସ୍ର ନିର୍ଦ୍ଦେଶକ ସଞ୍ଜୟ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚିତ୍ରାଙ୍କନ, ନୃତ୍ୟ, ପ୍ରବନ୍ଧ, କୁଇଜ୍ ପ୍ରଭୃତି ବିଭାଗରେ ଆୟୋଜିତ ପ୍ରତିଯୋଗିତାରେ ବାଲେଶ୍ୱର ସହରର ବିଭିନ୍ନ ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଅଧ୍ୟାପକ ଦିଲ୍ଲୀପ ରଥ, ଅଧ୍ୟାପିକା ରାଜଲକ୍ଷ୍ମୀ ମହାନ୍ତି, ଅଧ୍ୟାପିକା କବିତା ଦାସ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ଜ୍ୟୋତିର୍ମୟ ସାମଲ, ସାମ୍ବାଦିକ ତାରିଣୀ ପାଢ଼ୀ, ରତିକାନ୍ତ ପାତ୍ର ପ୍ରମୁଖ ବିଭିନ୍ନ ପ୍ରତିଯୋଗିତାରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାକୁ ଅଧ୍ୟାପିକା ନିହାରିକା ମହାନ୍ତିଙ୍କ ସମେତ ଶ୍ରେୟା ଆସ, ଅଜିତ କୁମାର ମହାନ୍ତି, ଅର୍ଜୁନ ସାହୁ, ଦିବ୍ୟାସା ମହାନ୍ତି, ଓଏସିସ୍ର ଅଧ୍ୟାପିକା ରୂପା ଦାସ, ବନିତା ପଟ୍ଟନାୟକ, ମୀରାରାଣୀ ଉପାଧ୍ୟାୟ ପ୍ରମୁଖ ପରିଚାଳନା କରିଥିଲେ। ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ବାଲେଶ୍ୱରର ବିଭିନ୍ନ ଦେବାଦେବୀ ମନ୍ଦିରରେ ବିଶେଷ ପୂଜାନୀତି ଅନୁଷ୍ଠିତ ହୋଇଥିବା ବେଳେ ସହରର ବାଲିଆ ସ୍ଥିତ ମା ତାରିଣୀ ଦେବୀଙ୍କର ସପ୍ତମ ବାର୍ଷିକ ଉତ୍ସବ ଏବଂ ମହାବୀର ହନୁମାନଙ୍କ ଜୟନ୍ତୀ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସକାଳେ ଶତାଧିକ ବ୍ରତଧାରୀ ବାଲିଆ ମା ତାରିଣୀଙ୍କ ମନ୍ଦିର ପ୍ରାଙ୍ଗଣରୁ ବାହାରି ରାମେଶ୍ୱର ମନ୍ଦିର ପୋଖରୀରୁ ଘଟ ଉତ୍ତୋଳନ ପରେ ଏକ ଶୋଭାଯାତ୍ରାରେ ଆସି ପୁନର୍ବାର ତାରିଣୀ ମନ୍ଦିରକୁ ଫେରି ଆସିଥିଲେ। ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ମହାବୀର ହନୁମାନ ଜୟନ୍ତୀ ଉପଲକ୍ଷେ ସେଠାରେ ଉପସ୍ଥିତ ସମସ୍ତ ଭକ୍ତଙ୍କୁ ପଣା ପ୍ରଦାନ କରାଯାଇଥିଲା। ଏହାପରେ ମନ୍ଦିର ପ୍ରାଙ୍ଗଣରେ ମହାଯଜ୍ଞ ଆରମ୍ଭ କରାଯାଇଥିଲା। ବହୁ ବେଦଜ୍ଞ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ସେଠାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଥିଲା। ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଭକ୍ତମାନଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
2012 ମସିହାରୁ ଆମର ଏ ମନ୍ଦିରଟି ଷ୍ଟାର୍ଟ ହେଇଛି। ସେଇ 2012 ମସିହାରୁ ଆମର ଏଠି ବାଲିଆ ସ୍ଥିତ ସମସ୍ତ ଗ୍ରାମବାସୀ, କୁକୁଡ଼ାପଦା, ଆପଣଙ୍କର କାଳିଦାସପୁର, ସମ୍ବଲପୁର ଆଉ କୋଷ୍ଟାଲ କଲୋନୀ ସମସ୍ତ ଲୋକଙ୍କର ଦାନରେ ସାହାଯ୍ୟରେ ଆମର ମନ୍ଦିରଟି ତିଆରି କରିଛୁ। ସେଇ ବର୍ଷଠାରୁ 2012 ମସିହା ଠାରୁ 13, 14, 15, 16, 17 ଏମିତି ସବୁ ବର୍ଷ ଆମେ ମାଆଙ୍କର ଏଇ ସକାଳୁ କଳସ ଯାତ୍ରା କରାଯାଏ, ଯଜ୍ଞ ହୁଏ, ପ୍ରସାଦ ସେବନ ହୁଏ, ସନ୍ଧ୍ୟାବେଳକୁ ଆମର ଭଜନ ସନ୍ଧ୍ୟା ହୁଏ। ଏ ବର୍ଷ ମଧ୍ୟ ସେମିତି ଆମର କଳସ ଯାତ୍ରା ହେଇସାରିଛି, ଯଜ୍ଞ ମଧ୍ୟ ହେଇସାରିଛି ଏବଂ କଳସ ଯାତ୍ରା ପାଖରୁ ଆରମ୍ଭ କରି ପ୍ରସାଦ ସେବନ, ସନ୍ଧ୍ୟା ଆରତୀ ଏବଂ ଆମର ଭଜନ ସନ୍ଧ୍ୟା ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ମୁଁ ଆଶା କରୁଛି ଆମର ଏଇ ନିକଟସ୍ଥ ଯେ ଗାଁ ଅଛି କାଳିଦାସପୁର, ବାଲିଆ, ଆପଣଙ୍କର ସହଦେବ ଖୁଣ୍ଟା, ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଆମେ ଯେମିତି ସବୁ ବର୍ଷ କାମ କରୁ, ଆମେ ଆଗକୁ ମଧ୍ୟ ସେଇ ପ୍ରକାର ଶକ୍ତି ଆମକୁ ଦିଅନ୍ତୁ, ମା ଦିଅନ୍ତୁ, ଆମେ ସେଇ ପ୍ରକାର ମାଙ୍କର ଏଇ ପ୍ରକାର କାମ ଆଗକୁ କରିଚାଲୁ।
ସନ୍ଧ୍ୟାରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭଜନ ପରିବେଷଣ କରାଯାଇଥିଲା। ବାଲିଆ, ନୂଆସାହି, କାଳିଦାସପୁର, କୁକୁଡ଼ାପଦା, ସମ୍ବଲପୁର ସମେତ ସହରର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନ୍ଦିର ପରିଚାଳନା କମିଟିର ସଭାପତି ଗଦାଧର ପତି, ସମ୍ପାଦକ ଭବେନ୍ଦ୍ର କୁମାର ବାରିକ, ଆନନ୍ଦ ବେହେରା, ଦୀନବନ୍ଧୁ ସାମଲ, ଭଗବାନ ସାମଲ, ଶିବପ୍ରସାଦ ଦାସ, ବୁଟୁ ଦାସ, ରବୀନ୍ଦ୍ର ମହାଳିକ, ଯୋଗେନ୍ଦ୍ର ପ୍ରଧାନ, ବିଶୁ ନାୟକ, ମଙ୍ଗଳା ଦାସ, ବିରଞ୍ଚି ପ୍ରଧାନ, ଡମରୁଧର ସାହୁ ଏବଂ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
2012 ମସିହାରେ ଏଠି ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏ ପାଖାପାଖି ଅଞ୍ଚଳ ବାଲିଆ, ନୂଆସାହି, କାଳିଦାସପୁର, ସମ୍ବଲପୁରର ସମସ୍ତ ଗ୍ରାମବାସୀ ଆଉ ଯୁବବର୍ଗଙ୍କ ସହଯୋଗରେ ଏଠି ଏ ମନ୍ଦିର ଗଢ଼ି ଉଠିଛି। ଆଜିକି 7 ବର୍ଷ ହେଲା ଆମର ପାରମ୍ପରିକ ଭାବରେ ଏଠି ପୂଜା ଅର୍ଚ୍ଚନା ହୁଏ। ଆମେ ଏତିକି ଆଶା କରୁଛୁ, ମା ଏ ଅଞ୍ଚଳର ସମସ୍ତ ମାନବ ସମାଜକୁ ସଦ୍ବୁଦ୍ଧି ଦେଉଛନ୍ତି। ଏ ମାନବୀୟ ଗୁଣ ପାଇଁ ଆମେ ମାଙ୍କ ପାଖରେ ସବୁଠାରୁ ଋଣୀ।
ବାଲେଶ୍ୱର ସହରରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢି ଚାଲିଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜଳଛତ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଝାଡ଼େଶ୍ୱର ମନ୍ଦିର ଏବଂ ନୂଆବଜାର ଅଞ୍ଚଳଟି ବ୍ୟସ୍ତବହୁଳ ହୋଇଥିବା କାରଣରୁ ମଧ୍ୟସ୍ଥଳରେ ଅବସ୍ଥିତ ବିଜୁ ଜନତା ଦଳର ସଦର ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏହି ଜଳଛତ୍ର ସ୍ଥାପନ କରାଯାଇଥିବା ଅତିଥିମାନେ କହିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲୋକଙ୍କ ଶୋଷ ମେଣ୍ଟାଇବାରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି ସେମାନେ କହିଥିଲେ।
ଜଳଛତ୍ର ଆମ ଅଫିସରେ ପ୍ରତ୍ୟେକ ବର୍ଷ ହୁଏ। ପ୍ରତ୍ୟେକ ବର୍ଷ ଆମେ ସେଇ ଏପ୍ରିଲ ମାସ ଆମେ ଜଳଛତ୍ର ଆରମ୍ଭ କରୁ। ଏଟା ଚାଲିବ ବର୍ତ୍ତମାନ ଯେଦିନ ଗରମ ରହିବ, ଜୁଲାଇ ଅଗଷ୍ଟ ଯାଏଁ ଏ ଜଳଛତ୍ର ଚାଲିବ ପ୍ରତ୍ୟେକ ଦିନ 100 ଲିଟର, 120 ଲିଟର ପାଣି। ଏଟା ବଜାର ଏରିଆ, ଆପଣ ଏପଟେ ବହୁତ ଲୋକ ଯିବା ଆସିବା କରନ୍ତି। ଇଏ ମଧ୍ୟ ମନ୍ଦିର ଅଛି, ଝାଡ଼େଶ୍ୱର ମନ୍ଦିର, କଚେରୀ ଅଛି, ଏଠି ବହୁତ ଲୋକ ପାଣି ପିଅନ୍ତି। ତେଣୁ ସେ ପାଇଁ ଖରାରୁ ଲୋକଙ୍କୁ ଟିକେ ଶାନ୍ତି ଦେବା ପାଇଁ ପ୍ରତ୍ୟେକ ବର୍ଷ କରାଯାଏ, ଚଳିତ ବର୍ଷ ମଧ୍ୟ କରାହେଇଛି।
ଦଳର ବହୁ କର୍ମୀ ସେଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ମହାବିଷୁବ ସଂକ୍ରାନ୍ତି ଅବସରରେ ବାଲେଶ୍ୱର ସହରର ଖପ୍ରାପଦାସ୍ଥିତ ଦେବଶ୍ରୀ ଶିକ୍ଷା ନିକେତନର ସପ୍ତଦଶ ପ୍ରତିଷ୍ଠା ଦିବସ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଭାଗବତ ଚନ୍ଦ୍ର ପାତ୍ର ଏଥିରେ ଅଧ୍ୟକ୍ଷତା କରିବା ସହ ସ୍କୁଲର ପ୍ରତିଷ୍ଠା ଦିବସ ସମ୍ପର୍କରେ ସୂଚନା ଦେବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ରାଷ୍ଟ୍ର ନିର୍ମାଣର ପ୍ରଥମ ସୋପାନରେ ପାଦ ଦେଇଥିବା ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଚରିତ୍ର ଗଠନ ପାଇଁ ବିଦ୍ୟାଳୟ ସ୍ତରରୁ ପ୍ରୟାସ କରିବାର ଆବଶ୍ୟକତା ଉପରେ ଶ୍ରୀ ପାତ୍ର ଆଲୋକପାତ କରିଥିଲେ। ବିଶିଷ୍ଟ ସମାଜସେବୀ ତଥା ଆଇନଜୀବୀ ସମରେନ୍ଦ୍ର ଦାସ, ସମାଜସେବୀ ସୁରଞ୍ଜନ ଦାସ ମହାପାତ୍ର, ଅଧ୍ୟାପକ ରତ୍ନାକର ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶାନ୍ତନୁ ପଟ୍ଟନାୟକ, ରବି ନାରାୟଣ ପଣ୍ଡା, ସମାଜସେବୀ ସୁନୀଲ କୁମାର ଦତ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସୃଜନଶୀଳତାକୁ ବିଚାର କରିବା ସହ ତାଙ୍କ ଆଗ୍ରହକୁ ସମ୍ମାନ ଜଣାଇବାର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ପତାକା ଉତ୍ତୋଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ଶେଷରେ ଡକ୍ଟର ମାନସ ରଞ୍ଜନ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୌରାଙ୍ଗ ଚନ୍ଦ୍ର ରାଉତ, ରାଜକମଲ ଗିରି, ନିବେଦିତା ଦେ ପ୍ରମୁଖଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ନିକଟସ୍ଥ ଅମ୍ବିକା ହୋଟେଲ ସମ୍ମୁଖରେ କଳିଙ୍ଗ ସେନା ପକ୍ଷରୁ ରାଜ୍ୟସ୍ତରୀୟ ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଏବଂ କଳିଙ୍ଗ ସେନାର ମୁଖ୍ୟ ହେମନ୍ତ ରଥ ଅତିଥି ଭାବେ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସମ୍ପାଦକ ସନ୍ତୋଷ ନାୟକଙ୍କ ନେତୃତ୍ୱରେ ବହୁ ସଦସ୍ୟ ଉପସ୍ଥିତ ରହି ସେଠାରେ ଦହି ସରବତ ବଣ୍ଟନ କରିଥିଲେ। ପରେ ଅଂଶୁଘାତରୁ ରକ୍ଷା ପାଇବା ନିମନ୍ତେ ଗରିବ, ଅସହାୟ, ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଛତା, କଳା ଚଷମା, ସୂତା ଗାମୁଛା ପ୍ରଭୃତି ବଣ୍ଟନ କରାଯାଇଥିଲା। ଏହି ଅବସରରେ ସେନାର ମୁଖ୍ୟ ଶ୍ରୀ ରଥ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଓଡ଼ିଆ ନବବର୍ଷ ଅଭିନନ୍ଦନ ଜଣାଇବା ସହିତ ଏହି ନବବର୍ଷକୁ ଶାନ୍ତି ଶୃଙ୍ଖଳା ଓ ଭାଇଚାରା ମଧ୍ୟରେ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ଓଡ଼ିଆ ନବବର୍ଷକୁ ଲୋକେ ଭୁଲି ଭୁଲି ଯାଉଥିବା ବେଳେ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇବାର ଆବଶ୍ୟକତା ସମ୍ପର୍କରେ ଶ୍ରୀ ରଥ ମତ ପ୍ରକାଶ କରିଥିଲେ। ତେବେ ଆଗାମୀ ଦିନରେ କଳିଙ୍ଗ ସେନା ରାଜ୍ୟ ରାଜନୀତିରେ ନିଜର ପ୍ରଭାବ ବିସ୍ତାର କରିବା ସହିତ ଯୁବଶକ୍ତିର ଉତ୍ଥାନ ପାଇଁ କାର୍ଯ୍ୟ କରିବ ବୋଲି ଶ୍ରୀ ରଥ କହିଥିଲେ।
ମୁଁ ପ୍ରଥମେ ଆଜି ଓଡ଼ିଆ ନବବର୍ଷ, ତେଣୁ ବାଲେଶ୍ୱରବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଛଡ଼ା ଓଡ଼ିଶାର ପ୍ରତ୍ୟେକ କଳିଙ୍ଗ ସୈନିକ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ନୂଆବର୍ଷ ଉପଲକ୍ଷେ। ଆଜି ଯେଉଁ କାର୍ଯ୍ୟକ୍ରମ ଏଠି କରାଯାଉଛି, ସାଧାରଣ ଲୋକ, ଦିବ୍ୟାଙ୍ଗ, ଗରିବ, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କୁ ଏ ଖରା ଦାଉରୁ ରକ୍ଷା କରିବା ପାଇଁ ଛତା, ଟୋପି, ଗାମୁଛା ଏସବୁ ବଣ୍ଟନ କରାଯାଉଛି କଳିଙ୍ଗ ସେନା ପକ୍ଷରୁ ଏବଂ ଏହାଦ୍ୱାରା ସାଧାରଣ ଲୋକ କିଛିଟା ଉପକୃତ ପାଇବେ ହେବେ, ତା ସହିତ ଏ ଖରା ଦାଉରୁ ମଧ୍ୟ ରକ୍ଷା ପାଇପାରିବେ। ପ୍ରାୟ 2000 ପାଖାପାଖି ଲୋକଙ୍କୁ ଆମେ ଦେବୁ ଛତା, ଗାମୁଛା, ଟୋପି ଏବଂ ଚଷମା।
ଅନ୍ୟମାନଙ୍କ ମଧ୍ୟରେ କଳିଙ୍ଗ ସେନାର ଜିଲ୍ଲା ସଭାପତି ଲକ୍ଷ୍ମଣ କୁମାର ବିଶ୍ୱାଳ, ଉପସଭାପତି ସତ୍ୟବ୍ରତ ସାହୁ, ବସନ୍ତ କୁମାର ବିଶ୍ୱାଳ, ନାରୀ ସେନା ସଭାନେତ୍ରୀ ସାବିତ୍ରୀ ଗାଁଣ, ଯୁବ ସେନା ସଭାପତି ଶଶିକାନ୍ତ ରାଉଳ, ସୁଭଦ୍ରା ବେହେରା, ହେମନ୍ତ ନାୟକ, ପ୍ରଭାକର ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।